ସଂଶ୍ଳିଷ୍ଟ କେମିତି ଜାଣିଥିଲେ, କେମିତି ର୍ୟାକେଟରେ ମୁଁ ସଂଶ୍ଳିଷ୍ଟ ହେଇଥାନ୍ତି?
ବଲାଙ୍ଗୀର ଶିକ୍ଷା ବିଭାଗରେ ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ନକଲି ଦଲିଲ ଦସ୍ତାବିଜ କରି ଷ୍ଟେଟ୍ ଟ୍ରେଜେରୀକୁ କାଗଜ ପଠାଇ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଥିଲେ ବିଭାଗର ଅଧିକାରୀ ଓ କର୍ମଚାରୀ। 2019 ଡିସେମ୍ବର ମାସରେ କୌଣସି କାରଣରୁ ସୂଚନା ପାଇ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଥିଲା। ଘଟଣାକୁ ସାମ୍ନାକୁ ଆଣିଥିଲା। ଏ ନେଇ ପ୍ରଥମେ ଓଟିଭି ଖବର ପରିବେଷଣ କରିଥିଲା। ତାପରେ ପରେ ବିଭାଗୀୟ କର୍ମଚାରୀ ମୁଖ୍ୟ କାର୍ପଟଦାର ପ୍ରମୋଦ ରଥ ସସ୍ପେଣ୍ଡ ହୋଇଥିଲେ। ହେଲେ ବିଭାଗ ମଧ୍ୟ ସଚେତନ ହୋଇଥିଲା। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ଆରମ୍ଭ ହୋଇଥିଲା, ତଦନ୍ତ ବି ଆରମ୍ଭ ହୋଇଥିଲା। ଆଉ ଏବେ ବିଭାଗୀୟ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ। କିନ୍ତୁ ଏତେ ଦିନ ପରେ ବି, ପାଖାପାଖି ତଦନ୍ତର 9 ମାସ ପରେ ବି ଭିଜିଲାନ୍ସ ମାମଲାଟିଏ ରୁଜୁ କରିପାରିନାହିଁ। ତେଣୁ ସାଧାରଣରେ ଚର୍ଚ୍ଚା, ବିଭାଗ ଆଗରେ ଭିଜିଲାନ୍ସ ପଛରେ। ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
ସଂଶ୍ଳିଷ୍ଟ କେମିତି ଜାଣିଥିଲେ, କେମିତି ର୍ୟାକେଟରେ ମୁଁ ସଂଶ୍ଳିଷ୍ଟ ହେଇଥାନ୍ତି?
ତାହେଲେ ଆପଣ ଜାଣିପାରିନାହାନ୍ତି?
ନା, ସେଇଟା ଗୋଟେ ଭୁଲ ଜିନିଷ ବୋଲି ମୁଁ ଏବେ ହେଲେ କେମିତି କହିବି? ଆପଣ କହୁଛନ୍ତି, ସେ ଅନ୍ୟମାନେ କହୁଛନ୍ତି, ମୁଁ ଯେ ପର୍ଯ୍ୟନ୍ତ ସେଇ ଭିତରକୁ ନ ଯାଇଛି, ଆନାଲିସିସ୍ ନ କରିଛି, କେମିତି ଜାଣିବି?
ଝରଣା ରଥ କିଏ ଆପଣଙ୍କ? ତାଙ୍କ ଆକାଉଣ୍ଟକୁ କେମିତି ଗଲା ରିସିପେଣ୍ଟ ହେଇକି?
ଝରଣା ରଥ?
ହଁ, ପ୍ରମୋଦ ରଥଙ୍କ ସ୍ତ୍ରୀ। ତାଙ୍କ ଆକାଉଣ୍ଟକୁ ଚେକ୍ କେମିତି ଗଲା ନିରୋଜ ବହିଦାରଙ୍କ ନାଁରେ? ନିରୋଜ ବହିଦାର କିଏ?
ଅବଶ୍ୟ ମୁଁ ରେକର୍ଡ ଦେଖିକି କହିବି।
ଖୋଳୁ ଖୋଳୁ ମହାଦେବ ବାହାରିଲାଣି, ଆପଣ କିଛି ଜାଣୁନାହାନ୍ତି।
ଆଜ୍ଞା, ମୁଁ ଏଇଟା ଅଫିସରେ ଦେଖିକି ସେଇଟା କହିବି।
ଶୁଣିଲେ ତ ନିଲମ୍ବିତ ହୋଇଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ସେତେବେଳର ବୟାନ। ଗୋଡ଼େଇ ତୋଡ଼େଇ ଆମେ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ସିଏ ହଡ଼ବଡ଼େଇ ଯାଇଥିଲେ। କାରଣ ଏଇ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ ହେରଫେର ହୋଇଥିଲା ଏବଂ ଓଟିଭିରେ ଖବର ପ୍ରସାରଣ ପରେ ଚିହିଁକି ଉଠିଥିଲା ବିଭାଗ, ସଚେତନ ହୋଇଥିଲା ଏଜୁକେସନ୍ ବିଭାଗ। 2 ଜଣ ବିଇଓଙ୍କୁ ନେଇକି କମିଟି ଗଠନ କରାଯାଇଥିଲା, ଆରମ୍ଭ ହୋଇଥିଲା ତଦନ୍ତ। ପ୍ରଥମେ ମୁଖ୍ୟ କାର୍ପଟଦାର କିରାଣୀ ପ୍ରମୋଦ କୁମାର ରଥଙ୍କୁ ନିଲମ୍ବନ କରାଯାଇଥିଲା। ତାପରେ ତଦନ୍ତ କରି ତଦନ୍ତ ରିପୋର୍ଟ ସରକାରଙ୍କୁ ଦିଆଯାଇଥିଲା ଏବଂ ମିଳିଥିବା ସୂଚନା ମୁତାବକ ଗତ 14 ତାରିଖ ସ୍କୁଲ ଓ ଗଣଶିକ୍ଷା ବିଭାଗ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରିଚପାଲ ସାଗରଙ୍କୁ ନିଲମ୍ବନ କରିଛନ୍ତି। ଗତକାଲି ଏ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ନୋଟିସ୍ ସାର୍ଭ କରାଯାଇଛି ଏବଂ ଡିଇଓଙ୍କ ସୂଚନା ମୁତାବକ ବିଇଓଙ୍କ ବିରୋଧରେ ଡ୍ରାଫ୍ଟ ଚାର୍ଜ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର।
ରାଜ୍ୟ ସରକାର ବଲାଙ୍ଗୀର ବ୍ଲକର ବିଓ ଶ୍ରୀ ରିଚପାଲ ସାଗରଙ୍କୁ ଗତ 14/8/2020 ତାରିଖ ଦିନ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତାଙ୍କର ଯେଉଁ ଆର୍ଥିକ ଅନିୟମିତତା ହେଇଥିଲା ସେଠି ଏବଂ ସେଇ କାରଣରୁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ନାଇଁ, ମେନ୍ କାରଣ ହେଉଛି fraudulent drawal of government money, misappropriation of government money and financial irregularity and impropriety। ଏ ଦୁଇଟା କାରଣ। ଡ୍ରାଫ୍ଟ ଚାର୍ଜ ଯେତେବେଳେ ଗଭର୍ଣ୍ଣମେଣ୍ଟ କରିବ, ସେଥିରୁ ସ୍ପଷ୍ଟ ଜଣାପଡ଼ିବ କେଉଁ କେଉଁ କାରଣ ରଖାହେଇଛି। ବର୍ତ୍ତମାନ ଏଇ ଯେଉଁ ଘଟଣାଟା ହେଇଥିଲା, ଏଥିପାଇଁ ହିଁ ତାଙ୍କୁ ନିଲମ୍ବନ କରାହେଇଛି। ଡ୍ରାଫ୍ଟ ଚାର୍ଜ ୱେଟ୍ କରାହେଇଛି, ଡ୍ରାଫ୍ଟ ଚାର୍ଜ ତାଙ୍କୁ ଶୀଘ୍ର ଦିଆଯିବ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। 2019 ଡିସେମ୍ବର ମାସରେ କୌଣସି କାରଣରୁ, କୌଣସି ସୂତ୍ରରୁ ଖବର ପାଇ ପ୍ରଥମେ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲା ଭିଜିଲାନ୍ସ। ଖୋଦ୍ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ଶ୍ରୀମତୀ କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ବାର ବାର ଆସିକି ବିଇଓଙ୍କ କାର୍ଯ୍ୟାଳୟରେ ତଦନ୍ତ କରିଥିଲେ। ବିଭିନ୍ନ ଦଲିଲ ଦସ୍ତାବିଜ ସହିତ କମ୍ପ୍ୟୁଟରକୁ ଜବତ କରିଥିଲେ। ଏପରିକି ନିଜ କାର୍ଯ୍ୟାଳୟକୁ ଡାକି ଭିଜିଲାନ୍ସ ଡିଏସ୍ପି ବିଇଓଙ୍କୁ ବାର ବାର ଜେରା କରିଥିଲେ ଏବଂ ଭିଜିଲାନ୍ସ ଯେତେବେଳେ ଏ ଘଟଣାକୁ ସାମ୍ନାକୁ ଆଣିଥିଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ପ୍ରଥମେ ଓଟିଭି ଏ ଖବରକୁ ପରିବେଷଣ କରିଥିଲା। ତାପରେ ତତ୍ପର ହୋଇଥିଲା ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ। ଶିକ୍ଷା ବିଭାଗ 2 ଜଣ ବିଇଓଙ୍କୁ ନେଇକି କମିଟି ଗଠନ କରିଥିଲା ଏବଂ କମିଟି ଗଠନ ପରେ ପ୍ରଥମେ କିରାଣୀ ପ୍ରମୋଦ ରଥଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବେ ବିଇଓ ସସ୍ପେଣ୍ଡ ହୋଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘଟଣାକୁ ସାମ୍ନାକୁ ଆଣିଥିଲା ଭିଜିଲାନ୍ସ, କିନ୍ତୁ ଭିଜିଲାନ୍ସ ତଦନ୍ତର 9 ମାସ ପୁରି ଯାଇଥିଲେ ମଧ୍ୟ ଭିଜିଲାନ୍ସ ମାମଲାଟିଏ ରୁଜୁ କରିପାରିନାହିଁ। ତେଣୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା କର୍ମଚାରୀ ଓ ଅଧିକାରୀ ଏବେ ଖୋଲା ମେଲା ବୁଲୁଛନ୍ତି। ଗତ 2 ମାସ ତଳେ ଭିଜିଲାନ୍ସର ଏସ୍ପି ବଲାଙ୍ଗୀର ଗସ୍ତରେ ଆସିଥିଲେ। ତାଙ୍କୁ ସିଧାସଳଖ ଆମେ ଏ ଘଟଣା ସମ୍ପର୍କରେ ପ୍ରଶ୍ନ କରିଥିଲୁ। ସେ ବି ସିଧା ସିଧା ଉତ୍ତର ଦେଇଥିଲେ, ଆମକୁ ଅନୁମତି ମିଳିସାରିଛି, ଆମେ ମାମଲା ରୁଜୁ କରିବୁ, ଅଧିକ ତଦନ୍ତ କରିବୁ। କିନ୍ତୁ ସେ ଦେଇଥିବା ବୟାନର ବି 2 ମାସ ପୁରି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଜିଲାନ୍ସ ମାମଲାଟିଏ ରୁଜୁ କରିପାରିନାହିଁ। ତେଣୁ କାରଣ ଯାହା ହେଉ, ଭିଜିଲାନ୍ସକୁ ନେଇକି ସାଧାରଣରେ ଚର୍ଚ୍ଚା, କ'ଣ ପାଇଁ ଭିଜିଲାନ୍ସ ମାମଲା ରୁଜୁ କରୁନି? କିନ୍ତୁ ଅନ୍ୟପଟେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଉଛି ଶିକ୍ଷା ବିଭାଗ।
ବ୍ଲକ ଏଜୁକେସନ୍ ଅଫିସରଙ୍କର ଯେଉଁ ତାଙ୍କର କାରନାମା, ତାଙ୍କର ଯେଉଁ କିରାଣୀ ପ୍ରମୋଦ ରଥଙ୍କ ବିଷୟରେ ଆମେ ବର୍ତ୍ତମାନ ଗୋଟେ ଫାଇଲ୍ ଓପନ୍ ହେଇଛି, ଓପନ୍ ଏନକ୍ୱାରି ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି। ତେଣୁ shortly will register a case.
କିନ୍ତୁ ଡିଲେ ଡେଲିଂ ହେଲେ ଆପଣ
ନା, ସେଇଟା ତ ଆମ ହାତରେ ସେଇଟା ନୁହଁ, ସେଇଟା ତ we have to obtain the permission from the government.
But if case will be delayed, Perhaps you will be far away from the
Sir. No, ହଁ, that may be true, କିନ୍ତୁ ଆମେ Delay ଆପଣ କଥା କହୁଛନ୍ତି, କିନ୍ତୁ ଆମେ ତାର
What may be the truth? ମୁଁ କହୁନି, this is fact.
ଆମେ ତାର ଯାହା ବୋଲେ ଉଚିତ ପଦକ୍ଷେପ ହେବ ଆମେ ଡେଫିନେଟଲି ନେବୁ, ସେଥିରେ କିଛି ସନ୍ଦେହ କରିବାର ନାହିଁ। ଆମେ ସବୁ ଏଙ୍ଗେଲରୁ ବର୍ତ୍ତମାନ ଆମେ ତାକୁ ଇଏ କରୁ, କାହିଁକିନା ଓପନ୍ ଏନକ୍ୱାରି ପାଇଁ ଆମେ ଓପନ୍ ଏନକ୍ୱାରି ଅର୍ଡ଼ର ବର୍ତ୍ତମାନ ପାଇଯାଇଛୁ।
ସରକାରୀ ତହବିଲରୁ ଟଙ୍କା ଉଠିଯିବ।
ତେଣୁ ଯେହେତୁ ଆମେ ଓପନ୍ ଏନକ୍ୱାରି ଅର୍ଡ଼ର ପାଇଯାଇଛୁ, shortly we are going to register a case. ତେଣୁ ସେଥିରେ କୌଣସି ସନ୍ଦେହ କରିବାର ନାହିଁ।
ତଦନ୍ତ ଆରମ୍ଭ କରିଥିଲା ଭିଜିଲାନ୍ସ, ହେଲେ ଆକ୍ସନ୍ ମୋଡ଼ରେ ଶିକ୍ଷା ବିଭାଗ। ସବୁ ପ୍ରମାଣ ଥିବା ସତ୍ତ୍ୱେ ମାମଲାଟିଏ ରୁଜୁ କରିପାରିନି ଭିଜିଲାନ୍ସ। ତେଣୁ ସାଧାରଣରେ ଚର୍ଚ୍ଚା ହେବା ସ୍ୱାଭାବିକ, ବିଭାଗ ଆଗରେ ଭିଜିଲାନ୍ସ ପଛରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।